ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ କ'ଣ ହେଉଛି ଦେଖିବା ଚାଲନ୍ତୁ। ଦେଖିବା ଚାଲନ୍ତୁ ଆଜିର ବ୍ଲଗ୍ କ'ଣ ହେଉଛି। ଆଜି ମୁଁ ରୋଷେଇରେ କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ଭାତ ବସେଇଛି ଆଉ ଚିକେନ୍ ପାଇଁ ଆଳୁ ଭାଜି ନେଇଛି। ଆଜି ଆମର ଚିକେନ୍ ହେଉଛି। ଆଜି ଆମର ମିଆଉଁ ଦଳ ଭଲ ଭାତ ଖାଇବେ। ଆଜି ଆମ ଚିକେନ୍ ହେଉଛି, ମିଆଉଁ ଦଳ ଭଲ ଭାତ ଖାଇବେ। ମୋର ଭାତ ଫୁଟିଗଲାଣି। ଏବେ ଭାତ ଓହ୍ଲେଇକି ରଖିଦେମି। ମୁଁ ଭାତ ଫୁଟିଗଲା ପରେ ଓହ୍ଲେଇକି ରଖିଦିଏ। 15 ମିନିଟ୍ ଖଣ୍ଡେ ଛାଡ଼ିକି ତାପରେ ମୁଁ ପୁଣି ଥରେ ଫୁଟେଇକି ତାକୁ ଗାଳିଦିଏ, ଭାତ ହେଇଯାଏ। ମୁଁ ଚିକେନ୍ କରିବି। ଆମେ ତେଲ ନେଇ ନେଇଛି, ତେଲ ଗରମ ହେଇଗଲାଣି। ପକେଇଦେବି ଚିନି। ମସଲା ବାଟିକି ରଖିଦିଏ ସବୁବେଳେ, ବେଶୀ ବେଶୀ କରି ମସଲା ବାଟିକି ଫ୍ରିଜରେ ରଖିଦିଏ। ଚିନି ହେଇଗଲା। ପିଆଜ ଭାଜିଦେବି। ତେଜପତ୍ର ପକେଇ ଦେଇଛି, ପିଆଜ ଭାଜିଦେବି। ଆଇଁଷ ହେଲେ ବେଶୀ କିଛି ରୋଷେଇ କରତେ ପଡ଼େନି, ଦୁଇଟା ହେଲେ ବି ଖାଇ ହୋଇଯାଏ। ଆଇଁଷ ହେଲେ ବେଶୀ କିଛି କରତେ ପଡ଼େନି। ଆଇଁଷ ହେଲେ ବି ରୋଷେଇ ଘରେ ରୋଷେଇ କରିବା ପାଇଁ ବି ଖୁସି ଲାଗିବ। ଆଇଁଷ ହେଲେ ରୋଷେଇ କରିବା ପାଇଁ ମଜା ଲାଗିବ ପୁରା। ମୁଁ କରିଦେଇଛି। ଆଳୁ ଭେଣ୍ଡି ସବୁ ଭାଜି ଦେଇଛି, ଟିକେ କରିଦେବି। ଆପଣମାନଙ୍କୁ ବି ମଜା ଲାଗୁଥିବ ଯେତେବେଳେ ଆଇଁଷ ହେଇଥିବ। ରୋଷେଇ ବି କମ୍ କମ୍ ତ ବହୁତ ତ କମ୍, ଆଉ ରୋଷେଇ ଘରେ କାମ ବହୁତ କମ୍ ଆଇଁଷ ବେଳେ। ପରିବା କଟାର ଝାମେଲା ନାହିଁ, କ୍ଷୀର ତ ମୋତେ ତ ଆଇଁଷ ହେଲେ କାମ ବହୁତ କମ୍ ଲାଗେ। ଆପଣମାନଙ୍କୁ କ'ଣ ଲାଗେ ଆପଣ ଜଣାଇବେ କମେଣ୍ଟ ମାଧ୍ୟମରେ। ଫଟାଫଟ ରୋଷେଇ ବି ସରିଯିବ। ମସଲା, ଚିକେନ ମସଲା ଦେଇଦେଇଛି, ଟମାଟର ଦେଲି। ଟିକେ ପାଣି ଦେଇଦେବି। ପାଣି ଦେଇଦେଲେ ମସଲାଟା ଭଲ କଷି ହେଇଯିବ। ମସଲାଟା ବି କଞ୍ଚାଳିଆ ବାସିବନି, କଷି ଭଲ ହେଇଯିବ। ମସଲାଟା ଯେତେ କଷିବ ତରକାରୀଟା ଭଲ ଟେଷ୍ଟ ହେବ। ମୁଁ ଲୁଣ ଦେଉଛି ଟିକେ। ମୁଁ ଚିକେନରେ ଲୁଣ ହଳଦୀ ସବୁ ଗୋଳେଇକି, ତେଲ ଗୋଳେଇକି ରଖିଦେଇଛି। ଟିକେ ହଳଦୀ ଟିକେ ଦେବା, ମୁଁ ଚିକେନରେ ହଳଦୀ, ଲୁଣ, ତେଲ ସବୁ ଗୋଳେଇକି ଟିକେ ରଖିଦେଇଛି। ହେଇଯାଉ। ଚିକେନରେ ମୁଁ ଲୁଣ, ହଳଦୀ, ତେଲ ଗୋଳେଇକି ରଖିଦେଇଛି। ଦୁର୍ଗା ପୂଜା ଆସିଲାଣି, ସେମାନେ ବ୍ଲାଉଜ୍ ସବୁ ଦେଇ ଦେଇଛନ୍ତି। ଗୋଟେ କାମ କଲେ ତ ମୋର ହେବନି, ରୋଷେଇ ସାଙ୍ଗକୁ ମୋତେ ବ୍ଲାଉଜ୍ ବି କାମ କରତେ ପଡ଼ିବ। ତେଣୁ ବ୍ଲାଉଜ୍ରେ ହୁକ ଘର କରିବି। ପୂଜା ପର୍ବ ଆସିଗଲେ ଦୌଡ଼ା ଦୌଡ଼ି କରତେ ପଡ଼ିବ, ମାନେ ସେପଟେ ରୋଷେଇ କରିବ, ଏପଟେ ଆସିକି ବ୍ଲାଉଜ୍ ସିଲେଇ କରିବ, ନ କଲେ ବି ହେବନି। ବହୁତ ପ୍ରେସର୍ ପଡ଼ିଯାଏ ମୋ ଉପରେ। ଡବଲ୍ ଡବଲ୍ କାମ କରତେ ପଡ଼ିବ ସବୁବେଳେ ପୂଜା ପର୍ବ ଟାଇମ୍ରେ। ଦେଖନ୍ତୁ, ସେପଟେ ତରକାରୀ ବସେଇଛି, ଭାତ ଓହ୍ଲେଇକି ରଖିଦେଇଛି, ଏପଟେ ଆସିକି ବ୍ଲାଉଜରେ ହୁକ ଲଗେଇ ଦେଇଥିଲି, ବଟମ୍ ଘର କରିବି ରହିଲେ ହୁକ ଘର କରିବି। ଏବେ ହୁକ ଲଗେଇ ଦେଇଛି। ପୂଜା ପର୍ବ ଆସିଗଲା ନା, ବହୁତ ଟେନସନ୍ ଲାଗେ ସିଲେଇ ପାଇଁ। ପିଲାମାନେ ସବୁ ଶୋଇ ପଡ଼ିଛନ୍ତି, ମୋ ଶୈତାନ ଦଳ ମାନେ। ଏ ଜଣେ ଏଇଠି ଶୋଇଛି, ଛୋଟୁ ଶୋଇଛି। ଆପଣମାନେ ଛୋଟୁକୁ ଦେଖିବେ କି? ଦେଖାଉଛି ଛୋଟୁକୁ, ଦେଖାଉଛି। ଛୋଟୁ ଶୋଇଛି, ଛୋଟୁ ରାଜା, ଛୋଟୁ ରାଜା, ଏ ଛୋଟୁ, ଛୋଟୁ ରେ। ଛୋଟୁକୁ ଦେଖେଇଲି, ଦେଖିଲେ। ହେଉଛନ୍ତି ମୋ ପିଲାମାନେ। ଏଇଟା ଶୋଇଛୁ, ଆଉ ସବୁ କୁଆଡ଼େ ଗଲେ? ଆଁ ଏ ଅନି ହେଲେ ଆଉ ସବୁ କୁଆଡ଼େ ଗଲେ ରେ ଧନ? ତରକାରୀଟା ଦେଖିନେବା, କଲର୍ ବି ବଢ଼ିଆ ସୁନ୍ଦର ହେଇଗଲା। କଲର୍ ତ ସୁନ୍ଦର ହେଇଛି। ଟିକେ ହେଇଯାଉ ମସଲାଟା। ମୁଁ ପୂଜା ପର୍ବ ଟାଇମ୍ରେ ଏଇଭଳିଆ ଦୌଡ଼ି ଦୌଡ଼ି ମୋର କାମ ହୁଏ। ସବୁ କାମ ଏମିତି ମୁଁ ଦୌଡ଼ି ଦୌଡ଼ି ମୋତେ କରତେ ପଡ଼େ ଏଇ ପୂଜା ପର୍ବ ଟାଇମ୍ରେ। ବ୍ଲାଉଜ୍ ସିଲେଇ କର, ଘର କାମ କର, ବହୁତ ଟେନସନ୍। କ'ଣ କରିବା, ଶିଖିଛି ଯେତେବେଳେ ଗୋଟେ ଗୁଣ କରତେ ପଡ଼ିବ ନା। ଏଇ ତ ପୂଜା ପର୍ବ ଟାଇମ୍ଟା ତ, ତାପରେ ତ ଫାଙ୍କା ବସ। ପୂଜା ପର୍ବ ଟାଇମ୍ରେ ହିଁ କାମ କରତେ ପଡ଼ିବ। ତାପରେ ଅଛି ଦୁର୍ଗା ପୂଜା ପାଇଁ ମୋର ଘର ସଫା ହେବ, ବହୁତ କାମ ଏବେ। ସମସ୍ତଙ୍କୁ ଲାଗୁଥିବ, ମୋତେ ଏକା ନୁହେଁ, ସମସ୍ତଙ୍କୁ ପୂଜା ପର୍ବ ଟାଇମ୍ ଆସିଲେ ସମସ୍ତଙ୍କୁ ଭାରି ବ୍ୟସ୍ତ ଲାଗୁଥିବ। ସବୁ ଘରରେ ବହୁତ ଏକ୍ସଟ୍ରା ଏକ୍ସଟ୍ରା କାମ ସବୁ ବାହାରି ପଡ଼େ, ବହୁତ ଗୁଡ଼ିଏ କାମ ବାହାରି ପଡ଼େ। ହୁକ ଘର ଲଗାଉଛି, ହୁକ ଘର କରୁଛି, ମୁଁ ଲଗାଉଛି, ହୁକ ଘର କରୁଛି। ଜିରା ଗୁଣ୍ଡ ପକେଇଦେମି। ଜିରା ଗୁଣ୍ଡ ହାଫ୍ ଚାମଚ। ହେଇଗଲାଣି। ଚିକେନ ଦେଇଦେବି, ଚିକେନ ଦେଇଦେବି। ଭାତ ଓହ୍ଲେଇକି ରଖିଦେଇଥିନି, ପୁଣି ଥରେ ଫୁଟେଇଦେମି, ଫୁଟେଇ ଦେଇ ଗାଳିଦେମି। ଛୋଟ ଡାକୁଛି, ଛୋଟ କ'ଣ ହେଇଛି ରେ? ଏବେ ଭାତ ଦେଇଛି, ଖାଉନୁ। ତମ ପାଇଁ ତ ଭାତ ଚାରିଆଡ଼େ ମୋର ଖାଲି ଭାତ, ମାନେ ଅଇଁଠା ଅଇଁଠା ଚାରିଆଡ଼େ ହେଇଯାଉଛି ତମରି ମାନଙ୍କ ପାଇଁ। ତାପରେ ବି କାହିଁକି ମ୍ୟାଉ ମ୍ୟାଉ? ହଁ, ମ୍ୟାଉ ମ୍ୟାଉ। ଓ, ତୁ ଚିକେନ ଖାଇବୁ? ମୋ ମାଇଟା ଚିକେନ ଖାଇବ ନା? ମୋ ଛୁନା ମାଇଟା ଓଲୋ, କ'ଣ ହେଇଛି? କ'ଣ ହେଇଛି? ସେ ଦି ଜଣ ଖାଇନାହାନ୍ତି, ତୁ ଯା, ତୁ ଖାଇସାରିଛୁ। I ଛୁଆ, ତୁ ଖାଇସାରିଛୁ, ଯା ବା କହିନି। ଦି ଜଣ ଖାଇଲା ବେଳେ ଆସିନଥିଲେ, ଖାଉଛନ୍ତି। ତୁ ଯିବୁ ଲୁଗା ନେଇକି? ତୁ ଲୁଗା ନେଇଗଲୁନି ଆସିକି? ଆଁ, ତୁ ଆଇଛୁ କୁଆଡ଼େ? ତୁ ଆଇଛୁ କୁଆଡ଼େ ରେ? ତୁ ଲୁଗା ତୋଳି ନେଇଥାନ୍ତୁ, ମୁଁ କାହିଁକି ଆସିଥିନି? ଆଁ, କ'ଣ ହେଲା? ତୋତେ ବା ଖାଇତେ ଦେଇ ଆସିଥିନି ରେ। ହଁ, ମୁଁ ଆସିଛି ଲୁଗା ତୋଳିବା ପାଇଁ, ଇଏ ସବୁ ମୋ ସାଙ୍ଗରେ ଆସିଛନ୍ତି। ହଁ, ଦି ଜଣ ଆସିଛନ୍ତି। ତମେ ଦୁଇଟା କୁଆଡ଼େ ଆସିଛ ରେ? ହଁ, ଲୁଗା ନେଇକି ଯିବ? ହଁ, ଲୁଗା ନେଇକି ଯିବ? ଟ୍ରି, କୁଆଡ଼େ ଆଇଛ ତମେ ଦୁଇଟା? ଓ ଓ ଓ, କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଖାଲି କହିବେ, ଖାଲି କହିବେ ଆମକୁ ତ ରୋଲ। ମା, କାହିଁ ଏମିତି ହଉଛ? କ'ଣ ହେଇଛି ତୋର? ଆଉଁସି ଦେମି, ହଉ ଦେ, ଆ ଆଉଁସି ଦେମି, ଆ। କହୁଛି ମୋତେ ଆଉଁସି ଦିଅ। ଏଇ ବା ଆଉଁସୁଛି, ଆଉଁସୁଛି, ଆଉ କେମିତି ଆଉଁସିମି? ହେଇପାରେ ଆଉଁସୁଛି। କହୁଛି ମୋତେ ଆଉଁସି ଦିଅ, ଖାଲି ଆଉଁସ ଖାଇବ। ତୁ ଭାତ ଖାଇନୁ? ତମେ ଦୁଇଟା ଖାଇଛ ନା? ଖାଇକି କାହିଁ ବଦମାସ ହଉଛ? ଆଁ, ଜଣେ ଶୋଇଛି, ଏ ଜଣେ ବୁଲୁଛି ପଛରେ। ମୁଁ କୁଆଡ଼େ ବି ଗଲେ ଏମାନେ ମୋ ପଛେ ପଛେ ଯିବେ। ହଁ, ଆମେ ଏଇଠି ତୁଳସୀ ଚଉରା ପୂଜା କରୁ। ଏଇଠି ଆମର ତୁଳସୀ ବେଲଗଛ, ଏଠି ଆମେ ପୂଜା କରୁ। ଆସ, ଘରକୁ ଯିବା, ଆସ ଆସ। ଏଇ ନାଲି, ଧଳୁ ନା ଛୋଟ ତୁ ନା, ମୁଁ କହୁଛି ଧଳୁ ଛୋଟ। ଆ ଆସ, ଯିବା ଘରକୁ ଯିବା, ଆସ ଆସ ଆସ, ଘରକୁ ଯିବା, ଆସ। ଏ ଆସିଲେ ଆସିଲେ, ଡାକିଦେନି, ଦୌଡ଼ିକି ପଳେଇ ଆସ। ଏ ଛୋଟୁ, ତୁ ଯିବୁନି ଘରକୁ? ଆ ଆ ଆ, ସେତିକି ଗଡ଼ିଥା। ଗୁରା ଦେହଟା ତୋର କଳା ହେଇଗଲା ରେ ଛୋଟୁ। ଆ, କେତେ ସେ ଗଡ଼ୁଛି। ଆ ଆ, ଯିବା, ଆ ଆ। ନାଲି ଗଲାଣି, ଆ ଆ। ତ ନାଲି ମାଉସୀ ପଳେଇଲାଣି। ଚାଲ ଚାଲ, ସେ ଛୋଟୁ ଗଡ଼ୁଥାଉ, ଚାଲ ଚାଲ, ସେ ଗଡ଼ୁଥାଉ ସେଠି। ଆ ଆ ଛୋଟୁ, ଛୋଟୁ ରେ, ଆ ଛୋଟୁ, ଚାଲ ଆ ନାଲି, ଆ। ଏ ନାଲି, ଆ ଯିବା, ଆ ଆମେ ଯିବା, ଆସିନ ଆ। ମୁଁ ଯାଇଥିଲି ଛାତକୁ ଲୁଗା ଆଣିତେ, ସେ ମୋ ସାଙ୍ଗ ଦୁଇ ଜଣ ଯାକ ଯାଇଥିଲେ। ଜଣେ ଆସିଲା, ଜଣେ ଆସିବେନି, ପରେ ଦୁଇ ଜଣ ଆସିବେ। ମୁଁ କୁଆଡ଼େ ଯିବି ମାନେ ସେମାନେ ଦୁଇ ଜଣ ଯିବେ। ସେପଟେ ମୁଁ ରୋଷେଇ କରିଦେଲି, ସେପଟେ ବାସନ ସବୁ ଯାହା ପଡ଼ିଥିଲା ସବୁ ଗୋଟେ ଗୋଟେ କରିକି ଧୋଇଦେନି। ଏପଟେ ଟିକେ ଗରମ ପାଣି ବସେଇଦେବି, ଚିକେନଟା ଦେବି। ଚିଙ୍ଗୁଡ଼ି ମସଲା, ଆଳୁ ବି ଦେଇ ଦେଇଛି ଚିକେନରେ। ନହେଲେ ଟିକେ ଆଳୁ ନ ପଡ଼ିଲେ ଭଲ ଲାଗିବନି। ଆଳୁ ଭାଜିକି ଦେଇଦେଇଛି। ମୁଁ ଏଥିରେ ହୁକ ଘର କରୁଛି। ସରିଗଲା ଆମର ଏଇଟା ହୁକ ଘର, ହୁକ ଲଗେଇଦେଲି, ହୁକ ଘର କରିଦେଲି। ଏପଟେ ତରକାରୀ ବି ହେଇଗଲାଣି, ତା ସାଙ୍ଗରେ ମୋର ଦୁଇଟା କାମ ହେଇଗଲା। ଏବେ କପଡ଼ା କାଟିକି ରଖିଛି, ବ୍ଲାଉଜ୍ ସିଲେଇ କରିବି। ଏଇଟା କରିଦେଇକି ବହୁତ କାମ, ପୂଜା ପର୍ବ ପଡ଼ିଗଲେ ବହୁତ କାମ ପଡ଼ିଯାଏ ମୋତେ। ପୂଜା ପଡ଼ିଗଲେ ବହୁତ କାମ ପଡ଼ିଯାଏ। କରିବା ସମସ୍ତଙ୍କ ଘରେ, ସମସ୍ତଙ୍କ ଘରେ, ଏକା ମୋ ଘରେ ନୁହେଁ। ପୂଜା ପର୍ବ କିଛି ପଡ଼ିଗଲେ ବହୁତ କାମ ପଡ଼ିଯାଏ ସମସ୍ତଙ୍କ ଘରେ। ସରିଗଲା ମୋର ହୁକ ଘର ସବୁ କମ୍ପ୍ଲିଟ୍। ଟିକେ ହେଇଗଲା। ମୁଁ ସେପଟେ ମୋର ସେ କାମ ବି ସରିଲା, ତରକାରୀ ବି ହେଇଗଲା, କଷା ବି ହେଇଗଲା।
ଆଳୁ ବାଇଗଣ ମିଶେଇକି ଭାଜି ବି ଦେଇଛି। ଭଜା ବି ମୋର ସରିଯାଇଛି। ଆଜି ଖାଲି ଚିକେନ୍ ତରକାରୀ ଆଉ ଭଜା ହେଲା। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଚିକେନ୍ ଖାଇବୁ ମାମା? କ'ଣ ଖାଇବୁ ରେ ତୁ? ଛୁଟିଲୁ, ଏ ଛୁଟୁ, କ'ଣ ଖାଇବୁ? କ'ଣ ଖାଇବୁ? ଚିକେନ୍ ଖାଇବୁ? ଦଉଛି, ଦଉଛି, ଦଉଛି। ତ ଚିକେନ୍ ହେଇନି ଅଧା, ତାକୁ ଗୋଟେ କାଢ଼ିକି ଦିଏ। ଏଇଟା ଆମର ଛୋଟୁ ଖାଇବ ଏଇଟା। ଛୋଟୁ, ଥଣ୍ଡା ହେଇଯାଉ, ଖାଇବୁ। ହଁ, ମୋ ଛୋଟୁ ଚିକେନ୍ ଖାଇବ। ତାକୁ ଚିକେନ୍ ଖାଇବ ମୋ ଛୋଟୁ, ମୋ ଛୋଟୁ ଚିକେନ୍ ଖାଇବ। ଏଇନେ, ଏଇନେ, ଏଇଲେ, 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 ନେ, ଆ ଆ, ଏଇରେ ମା, ଏଇରେ, ଖା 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 ଖା, ଖାଇଦେ। ମୁଁ ରୋଷେଇ ସାରେ ହେଲା, ଆଉ ଦେମି। ଥଣ୍ଡା ହେଇଯାଇଛି, ଖାଇଦେ। ମୋ ଚିକେନ୍ କଷା ହେଇଯାଇଛି। ତାପରେ ଗରମ ପାଣି ଦେଇଦେବି। ଝୋଳ ରଖିବି, ଭାତ ତରକାରୀ କରିବି, ସରିଲା ଭାତ ଖାଇବାକୁ ଝୋଳ ରଖିବି। ହେଇଗଲା ଆମର ଚିକେନ୍ ତରକାରୀ। ଗରମ ମସଲା ପକେଇଦେବି। ଦେଇକି ଗରମ ମସଲା ପକେଇ ଦେଇଛି। ଏଇ ଉଠେ, ଘର ଖୋଲିଦେବା। ଉଠେ, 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 ଘର ଖୋଲିଦେବା। ଦେ ମା, ଦୁନିଆ କାମ ଅଛି ଧନ। ଉଠ, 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 ଉଠ। ଏଇ, ତମେ ଗୋଟେ ଚପଲ ପିନ୍ଧିକି ଯାଉନ ବେ? ହେଁ, ତମର ଗୋଟେ ଚପଲ କରିଦେବି ହେଲା। ତମର ଗୋଟେ ଚପଲ କରିଦେବି, ତମେ ଚପଲ ପିନ୍ଧିକି ଯିବ, ତମ ପାଦରେ ଆଉ ବାଲି ଆସିବନି ହେଲା। ତମକୁ ସବୁ ଗୋଟେ ଚପଲ କରିଦେବି ତମ ପାଇଁ ହେଲା। I ବୁଢୀ, ତୁ ଆଗେ ଚପଲ ପିନ୍ଧିବୁ ହେଲା। ତୁ ଚପଲ ପିନ୍ଧିବୁ, ତୋ ବଚ୍ଚା ସବୁ ଚପଲ ପିନ୍ଧିବେ। I, I, ଉଠେ, ଉଠରେ, ଖଡ଼କି ଦେବା। ଦେଖ କେମିତି ପଡ଼ିଛି। ଏ ରାଣା, ଉଠ ମାର, ଉଠ, ଉଠ, ଖଟି। ମୋ କଥା ଟିକେ ଶୁଣୁ ରେ ମୋ ବାଇଆ। ଦେଖୁନି, ସେ ଦେହଟା ଧୂଳି ହେଇଗଲା ଲୋ। ଇ ଲୋ, ଏ କଳା, ମୋ କଳା ଗୁଣଟା କଳା ହେଇଗଲା ଲୋ। ମୋ କଳା ଧନଟା ପୁଣି କଳା ହେଇଯିବ ଲୋ। ମୁଁ ଖଟି ଦେ, ଖଟି ଖଟି ଦେ, ସଇଦେନି, ଖଟି ଦିଏ ହେଲା, ଖଟି ଦିଏ, ତୋତେ ସଇଦେନି ହେଲା। ଏ ମୋ ମା ବୁଢ଼ୀ ଭଳିଆ କିଏ ହେବେ ସବୁ? କାଲି ସବୁ ତମେ ସବୁ ଗୋଟେ ଦୁର୍ଗା ପୂଜାରେ ତମ ପାଇଁ ସବୁ ଜୁତା କରିଦେବା, ପେଣ୍ଟ କରିଦେବା। ହଁ, ଜୁତା କରିଦେବା, ପେଣ୍ଟ କରିଦେବା, ଆଉ କ'ଣ କରିବା? ହେଁ, ସାର୍ଟ ପିନ୍ଧିବ ନା? ସାର୍ଟ ପିନ୍ଧିବୁ ନା? ସାର୍ଟ ପ୍ୟାଣ୍ଟ କିଏ ପିନ୍ଧିବ ଲୋ? ମୋ ଧନମାନେ ପିନ୍ଧିବ ନା ସାର୍ଟ ପ୍ୟାଣ୍ଟ? ମୋ ଗୁଦୁଲି ଗୁଡ଼ା, ମୋ ଗୁଦୁଲିଟା, ମୋ ଗୁଦୁଲିଟା, ମୋ ଗୁଦୁଲିଟା, ମୋ ଗୁଦୁଲିଟା, ମୋ ଗୁଦୁଲିଟା। ବୁଢ଼ୀ ଉଠ, ବୁଢ଼ୀ ଉଠ, ଉଠ, ବୁଢ଼ୀ ଉଠ, ବୁଢ଼ୀ ଉଠ ରେ। ଏ ବୁଢ଼ୀ, ଉଠୁ ମା। ତୋତେ କଣ ଉଠେଇତେ ପଡ଼ିବ? ତୋ ଛୁଆକୁ ଉଠେଇମି, ତୋତେ ଉଠେଇମି। ଉଠ, ଉଠ, ତୁ ଚେୟାରକୁ ଯା, ଚେୟାରକୁ ଯା, ଚେୟାରକୁ ଯା। ମୋର ଖୋଟ ଖଟି ଦିଏ, କେତେ କାମ ଅଛି ଲୋ ଧନ।
ଲୁଗା ଆଣିବା କେତେ କାମ। ଯାଇ ଛାତ ଲୁଗା ନେଇ ଆସିବୁ କାଳେ, ଚାଲାନି କାଳରେ ଯାଇ। ଖାଇ ପିଇକି ତ ବହୁତ ଗଡୁଛ, ଏଠି ଉଠୁଛ ସେଠି ଶୋଉଛ, ସେଠି ଉଠୁଛ ସେଠି ଶୋଉଛ। ହଁ, ଓଇ ଜାନ, ଲୁଗା ନେଇ ଆସିବୁ ଛାତ ଉପରୁ। ସେ କାମ କରିବେନି। ଉଠିଲି ଗୁଡ଼ା। ସେଟାକୁ ଡବଲ ମାରିନଥିଲି, ଏବେ ଡବଲ ମାରିନେଉଛି। ହାତଟା ଡବଲ ମାରିନଥିଲି। ମୁଁ ଦୁର୍ଗା ପୂଜା ପାଇଁ ଏତିକି ବ୍ଲାଉଜ ସିଲେଇ କରିସାରିଲିଣି। 1, 2, 3, 4, 5, 6, 7। ଆଉ ଗୋଟେ ସିଲେଇ କରିବି। ଦୁର୍ଗା ପୂଜାରେ ଏଇ କାମ ଦାମ ସାରିକି ଏତିକି ବ୍ଲାଉଜ ସିଲେଇ କରିସାରିଲିଣି। ଗୋଟେ ବ୍ଲାଉଜ, ଏତିକି ବ୍ଲାଉଜ ମୋର ସିଲେଇ ସରିଲାଣି ଦୁର୍ଗା ପୂଜା ପାଇଁ ଏତିକି। ଏଇ ବ୍ଲାଉଜର ହାତଟା ବହୁତ ସୁନ୍ଦର ଲାଗୁଛି ନା? ସୁନ୍ଦର ଲାଗୁଛି ପୁରା ହାତ, ବହୁତ ଭାରି ସୁନ୍ଦର ଦେଖାଯାଉଛି। ଲାଲର ହାତୀ ହାତୀ ହେଇଛି, ହାତୀ ହେଇକି ଷ୍ଟୋନ୍ ବସିଛି, ବହୁତ ସୁନ୍ଦର ଦେଖାଯାଉଛି। ବ୍ଲାଉଜଟା ସିଲେଇ କରିବି ଦେଇଛନ୍ତି।
ବସିଛନ୍ତି, ଖାଇ ହେବନି କେମିତି? ବୁଢ଼ୀ, ବୁଢ଼ୀରେ, ଭୋକ କଲାଣି। ଆଉ ବୁଢ଼ୀ, ବୁଢ଼ୀରେ, ବୁଢ଼ୀକୁ ଭୋକ କଲାଣି, ଶୁଣୁନି କିଛି। ବୁଢ଼ୀ, ଶୁଣିତେ ପାରୁନା କି? ଭୋକ କଲାଣି ବୋଧେ। ଆଁ, କ'ଣ କରିବ ମଣିଷ? ବୁଢ଼ୀରେ, ଏ ବୁଢ଼ୀ, ବୁଢ଼ୀ, ଭୋକ କଲାଣି। ବୁଢ଼ୀ, ତୋତେ ଭୋକ କଲାଣି, ଭୋକ କଲାଣି। ବୁଢ଼ୀ ଭୋକ କଲାଣି। ଆସିବ ମାନେ ଆଜି ଆସିବ ମାନେ ତ ସୁର ଲମ୍ବିବ ଆଉ।
ସବସ୍କ୍ରାଇବ କରୁଛି।
ହୁଁ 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 ଠିଆ ହବ ତମେ ଆଜିବ ମାନେ ତାଙ୍କ ସୁର ଲମ୍ବିଯିବ ହେଲା।
ଇଏ କିଏ ଶୋଇଛି? ଭଲୁରା ଭଲୁଲୁ ଭଲୁଲୁ ନା କିଏ?
ଛୋଟୁ ତାର ରାନ୍ଧୁ ରାନ୍ଧୁ ତାକୁ ଭୋକ ଲାଗିଗଲା। ପୁଣି ତାକୁ ଗୋଟେ ପିସ୍ ଥଣ୍ଡା କରିକି ହେଲା ଭାତରେ ଦେନି, ସେ ଖାଇଲା। ଖାଇକି ରାଉ ରାଉ ବନ୍ଦ ହେଲା।
ଧଲୁଲୁ ନା, ତୁ ଧଲୁଲୁ ନା? ଇଏ ଏକ ଭୋକ ନାଗିଲା, ବାସ୍ନା ଯେମିତି ବାଜିଲା। ହଁ।
ନାଇଁ, ତମେ ରକା ବସିଲା, ତମେ ସବୁ ମା ମା ହଉଛ। ଆଁ?
ସେ ସବୁ ଡାକି କହିଛନ୍ତି କାଲି, ସମସ୍ତଙ୍କୁ କହିଛନ୍ତି, ସମସ୍ତେ କହିଛନ୍ତି ଛାଡ଼ିବ। ଇଏ କଣ ଚିକେନ ଖାବନି କି? ହଁ, ଏ ଆମ ଧଲୁ ଧଲୁ ଲେଖ। ଢେର ଦିନ ହେଲା ଆମ ଧଳୁକୁ ଦେଖିଥିଲେନି, ଆଜି ଦେଖନ୍ତୁ, ଲାଇଭ୍ ଦେଖନ୍ତୁ ଧଳୁ ଇଏ। ଆଉ ଧଳୁ ବହୁତ ଚଗଲା, ବହୁତ ଚଗଲା। ଚିକେନ ଖାଇବା ପାଇଁ ଆଜି ସେ ପୁରା ଝଗଡ଼ା କରିଦଉଛି ଆଜି। ଆଉ ଗୋଟେ ତାର ମାଷ୍ଟର ଅଛି, ଭଣଜା, ତା ଭଣଜା ଇଏ ହେଲା। ଇଏ ଆମର ସମସ୍ତଙ୍କ ଭିତରେ କିଙ୍ଗ, ମାନେ ରାଜା। ଇଏ ଯିଏ ଯାହା ଖାଇବ ତା କତିରୁ ଛଡେଇବ, ଛଡେଇକି ତାକୁ ଖାଇବ। ୟାକୁ ସବୁବେଳେ ପାଇଁ ଭୋକ 24 ଘଣ୍ଟା। ୟା ପେଟ ଦେଖନ୍ତୁ, ପୁରା ଟୁନ୍ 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 ହେଇକି ରହିଛି। ସେ କିନ୍ତୁ ଖାଇବା ଛାଡୁନି, ଦେଖୁଛନ୍ତି ନା? ଖାଇବାର ପୁରା ଝୁକେଗା नहीं साला, झुकेगा नहीं साला, झुकेगा नहीं, झुकेगा नहीं साला, ओ ओ झुकेगा नहीं साला। ଇଏ ହେଲା କିଙ୍ଗ, ସମସ୍ତଙ୍କ ଭିତରେ ଇଏ ହେଡ୍।
ସଂସାର ମେଲେଇ ଦେଇଛି ଆମର ଇଆଡ଼େ ଆଉ।
ଏଠି ମା ଜଣ ବସିଛନ୍ତି। ଇଏ ପୁରା ମାନେ ସମସ୍ତଙ୍କୁ ପୁରା ବଞ୍ଚେଇକି ରଖୁଛି।
ଇଏ ପୁରା ସଂସାର ମେଲେଇ ଦେଇଛି ତ ଆଉ।
ଭଲ ଆରେ ଭଲ। ଆଉ ତ କଲିଜା ତିନିଟା ଆଣିଥିନି ବା, ଖାଇଦିଅ ପୁରା ଢାଳିକି। କେହି ଖାଇନାହାନ୍ତି ଆଁ? ଏବେ ଖାଇବେ ସବୁ। ତାଙ୍କ ପ୍ଲେଟ୍ ଉଠେଇକି ତିନିଟା ଦେଇଛି, ତିନିଟା ଖାଇବେ ନା ପାଣି ଚାରିଟା ସବୁ। ଏଇଟା ପଖାଳ ଭାତ।
ଆଗେ ଏଇ ନା ନା, ପୁଛ ଉଠା।
ପୁଛ କହିବେ ସେ ଉଠେଇବ, ନହେଲେ ନାଞ୍ଜ କହିବେ ସେ
ପୁଛ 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 ପୁଛ।
ଏଇ ପୁଛ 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 ପୁଛ। ହଉ।